ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ସେଇଟା ବି ମୋ ସାଙ୍ଗରେ ଆଉ ଜଣେ ସାଥ ଦେବେ। କିଏ ହେଇଥିବ ଗେସ୍ କରିବେ? ଯିଏକି କେବେ ବି ସେ ମୋ ଭିଡ଼ିଓରେ ଆସେନି, ଆସେନି ମାନେ ମୋ ଭ୍ଲଗ୍ରେ ଆସିଛି, ବଟ୍ ଆଗରୁ ଅଲଗା କିଛି ମୋ ସାଙ୍ଗେ ଭିଡ଼ିଓ କରିନି। ଏବେ ମୁଁ ତାକୁ ଟାଣି ଟାଣିକି ଆଣିଛି। ମୁଁ କହିଲି, ତୁ ଆଜି କିଛି ଗୋଟେ କରିକି ହିଁ ରହିବୁ। ତ ଚାଲନ୍ତୁ ଦେଖିବା ମୁଁ କାହାକୁ ଡାକୁଛି। ଆସିଯା, ପାଖକୁ ଆସେ, ଏଇଠିକି ଆସେ, ଏଇଠିକି ଦେଖା। ଇଏ କିଏ ତ ସମସ୍ତେ ଜାଣିଥିବେ, ମୋ ମାମା। ତ ମୋ ମାମା ଆଜି କରିବ କ'ଣ? କ'ଣ କରିବ କହୁନୁ? ଛୋଟବେଳେ ତ ମୋତେ ବହୁତ ମେକଅପ୍ କରିଛୁ। ମେକଅପ୍ ମାନେ ଯେତେବେଳେ ଆମେ କିଛି ଡ୍ୟାନ୍ସ କରୁ କି ଗୀତ ଗାଉ, ଛୋଟବେଳେ ତ ସମସ୍ତଙ୍କର ନିଜ ମାମା କି ବାବା, ବାବା ନିଜ ମାମା କି ବାବା ମେକଅପ୍ କରିବେନି, ମାମା ମାନେ ସବୁ ସଜେଇ ଦେଉଥିବେ। ତ ଆମକୁ ବି ସେମିତି ମାମା ସଜେଇ ଦିଏ। କିନ୍ତୁ ମୁଁ ଏବେ ଚାହୁଁଛି, ବଡ଼ ହେଲା ପରେ ମାମା ମାନେ ଆଉ କେହି ମେକଅପ୍ କରନ୍ତିନି, ସବୁ ତ ଆମେ ନିଜେ ନିଜେ ଗୋଟେ ଗୋଟେ ପଣ୍ଡିତ ହେଇଯାଉ। ଆଉ ସେଥିପାଇଁ ମୁଁ ଆଜି ଦେଖିବାକୁ ଚାହୁଁଛି ମାମା ଆଜି ମୋ ମେକଅପ୍ ବିଷୟରେ ଏବେ କେତେ ଜାଣିଛି ଆଉ ମୋତେ କେମିତି ମେକଅପ୍ ଦେଉଛି। ମାନେ ତୁ ଏମିତି ଟାଇପ୍ର ମେକଅପ୍ ଦେବୁ ଯେମିତି ଗୋଟେ କିଛି ମ୍ୟାରେଜ୍ ପାର୍ଟି କାହାର ଥିବ, ମାନେ ମୁଁ ଯାଇପାରିବି, ନହେଲେ କିଛି ଗୋଟେ ଫଙ୍କସନ୍ ଅଛି ମନେକର, ତୁ ସେମିତି ଦେବୁ।
ମାମା, ଛୋଟବେଳେ ଏମିତି କଳା ଲଗେଇଦଉ ତ ସେମିତି ଲଗେଇଦଉ।
କଳା ଲଗେଇଦେବୁ। ସେ ତୁ ଛୋଟବେଳେ ଯେମିତି କଳା ଲଗେଇଦେବୁ, ସେମିତି ଲଗେଇଦେବୁ। ତ ମାମା ଆଜି ମୋ ମେକଅପ୍ କରିବ କହେନି, ମନା କରୁଥିଲା ବହୁତ, ତାକୁ କଷ୍ଟରେ ଟାଣି ଟାଣିକି ଆଣିଛି। ତ ଭଲ ଲାଗିନି ଯେମିତି ହଉ। ମୋ ଚ୍ୟାନେଲକୁ ବହୁତ ଜଣ ଅଛନ୍ତି ଯେଉଁମାନେ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁଟାକି ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିବାକୁ ପାଇଲି। Because ମୁଁ ଦେଖୁଛି, ମାନେ ମୁଁ ଜାଣିନଥିଲି ସେଇଟା ଗୋଟେ ଅପସନ୍ ଅଛି ବୋଲି। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୁଁ ଆସିଲା ବେଳକୁ, ମାନେ ମୁଁ ଭିଡ଼ିଓ ମାରିଲା ବେଳକୁ ସେଥିରେ ସବୁ ଦେଖାହେଇଛି। ତ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି ସେଇଟା ଦେଖାଉଛି, କେତେ ଜଣ ସବସ୍କ୍ରାଇବ୍ କରିନାହାନ୍ତି ସେଇଟା ଦେଖାଉଛି। ତ ସବସ୍କ୍ରାଇବ୍ ବହୁତ ଜଣ ଅଛନ୍ତି କରିନାହାନ୍ତି, ମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସେ ଜାଣିନାହାନ୍ତି ସବସ୍କ୍ରାଇବ୍ କରନ୍ତି। ତ ରେଡ଼୍ କଲର୍ରେ ଲେଖା ହେଇଥିବ ସବସ୍କ୍ରାଇବ୍, ସେଇଟା ସବସ୍କ୍ରାଇବ୍ କରିଦେବେ। ଆଉ ସେଥିପାଇଁ ଆଜି ଆଣିଲି ଭିଡ଼ିଓଟେ। ତ ଷ୍ଟାର୍ଟ କରିବା ଦେଖିବା ତାର ଏବେ କେତେ ନଲେଜ। ମୁଁ ଆଗ ଦେଖେଇ ଦେଉଛି ମେକଅପ୍, ମାନେ ଯାହା ଯାହା ଦରକାର ମୁଁ ସବୁ ନେଇ ଆସିଛି ଏଇଥିରେ। ଏତିକ ସବୁ ଜିନିଷ, ମାନେ ଗଦାଏ ଜିନିଷ ମୁଁ ନେଇକି ଆସିଛି। ଛୋଟ ମୋଟଠୁ ଆରମ୍ଭ ସବୁ ଦେଖାହେଉଛି ତ? ହଁ, ସବୁ ତ ଦେଖାହେଉଛି। ହଁ, ଆଉ ଏଇଟା ହେଲା ତ ଆଲୋଭେରା ଜେଲ୍, ଏଇଟା ସନସ୍କ୍ରିନ୍। Because ଏବେ ଖରା ଦିନ ଯେହେତୁ ମୁଁ ସନସ୍କ୍ରିନ୍ ବି ଆଣିଛି। ଦେଖିବା ମାମା ସନସ୍କ୍ରିନ୍ଟା କେତେବେଳେ କ'ଣ ଲଗାଉଛି ଆଉ ଏସବୁ କେଉଁଟା କାହା ପରେ କେଉଁଟା ଲଗାଉଛି। ଆଉ ମୁଁ ଖାଲି ଦେଖିବାକୁ ଚାହୁଁଛି ଆଇଲାଇନର୍, କାଜଲ ଏଗୁଡ଼ା ଲଗେଇ ପାରୁଛି କି ନାହିଁ। ହେଲା, ହଉ, ଷ୍ଟାର୍ଟ କରିବା। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ମେକଅପ୍ ଷ୍ଟାର୍ଟ କରିବା। ମୁଁ ଏଇଟାକୁ ଏମିତି ଧରିଛି because କିଛି ବି ସୁବିଧା ଲାଗୁନି, ମାନେ ଯେଉଁଠି ଯାହା ରଖିଲା ବେଳକୁ କେତେବେଳେ ଆମେ ଦେଖାଉନି, କେତେବେଳେ ଏଇଟା ଦେଖାଉନି। ତ ମୁଁ ଏଇଟା ଏମିତି ଧରୁଛି, ସେ ବାସ୍ କରିବ। ହେଲା।
Aloe vera gel.
ହଉ, ଲଗା। ହାତରେ ଟିକେ ଆଣିକି ଲଗେଇବୁ କି ଏମିତି ଲଗେଇଦେବୁ ମୁହଁରେ ଲଗେଇବୁ? ହଁ, ସେତିକି ଥାଉ, ସେତିକି ଥାଉ। ଦେ, ମୁଁ ବନ୍ଦ କରିବି। ଦଉନୁ। କିଲେ ଲଗେଇ ସାରିଲଣି। ହସ ଲାଗୁଛି, ଲାଗୁଛି ଯେମିତି କୋଉ ଛୋଟ ଛୁଆକୁ ଲଗା ହଉଛି। ଲଗେଇଦେଲା ଆଲୋଭେରା ଜେଲ୍। ଜାଣିପାରୁଥିବେ ଯେ କିଲେ ଲଗେଇ ଦେଇଛି, ପୁରା ଅଏଲି ମୁହଁ। ହଉ, ତାପରେ କ'ଣ ଲଗେଇବୁ? ଟିକେ ରହ, ଶୁଖିଯାଉ। ତ ଏବେ ତ ଦେଖିଲେ ଆମେ ଆଲୋଭେରା ଜେଲ୍ ଲଗେଇଦେଲା ମାମା, ଆମେ ଆଲୋଭେରା ଜେଲ୍ ଲଗେଇଦେଲା ମାମା, ମାମା ଲଗେଇଦେଲା ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ର କାମ ଖତମ, ସେଟାକୁ ଥୋଇ ଦେଉଛି। ତାପରେ କ'ଣ ଲଗେଇବୁ?
ତାପରେ ଏବେ ଲଗେଇବା ଲୋଟସ୍ ହର୍ବାଲ୍ସର ସନସ୍କ୍ରିନ୍ ଲୋସନ୍।
ହେଲା।
ମଝିରେ ତା ଭିତରେ ଗପସପ ହଉ ଲୋକମାନେ ବୋର୍।
ତ ଏଇଟା ହେଇଗଲା ଆମର ସନସ୍କ୍ରିନ୍ ଲଗେଇଦେଲି। ସୀତୁ କହିଲା ଲୋକମାନେ ବୋର୍ ହେଇଯିବେ, ଟିକେ କିଛି ଗପସପ୍ କର। କ'ଣ ଗପସପ୍?
ଫାଉଣ୍ଡେସନ୍।
ଫାଉଣ୍ଡେସନ୍ ଏବେ ଲଗେଇବ।
ସେଡ୍ ନମ୍ବର।
ଏବେ ଏଇଟା ସରିଲା, ଏବେ ରଖିଦେଉଛି ଏଇଟା। ଏଇଟାକୁ ତୁ କୋଉଥିରେ ଲଗେଇବୁ ଆ ଭିତରୁ?
ମୁଁ ଜାଣିଛି।
ଆମକୁ ତୁ ଦେଖିକି ଶିଖି ଯାଇଛୁ।
ମୁଁ ତମକୁ ଲଗାଇଲି।
ଆମେ କାହିଁ ଶିଖିଛୁ ତାହେଲେ?
ଗୋଟେ ତମେ କଳା ପାଉଡର ଲଗେଇ ଶିଖିଛ।
ସେଇଥିପାଇଁ ରାତିରେ ସମସ୍ତେ ଲଗେଇବୁ।
ଗୋଟେ ମଜା କଥା କହୁଛି। ମାମା କହିଲା ଯେ ଆମେ ତାଠୁ କଳା ପାଉଡ଼ର ଲଗେଇବା ଶିଖିଛୁ, ହେଲା। ତ ମୋର ଯେତେବେଳେ ଭାଇର ମ୍ୟାରେଜ୍ ଥିଲା, ଆମେ ସେଥିପାଇଁ ତାଠୁ କଳା ପାଉଡ଼ର ଶିଖିକି ଯାଇକି ସେଠି ମାନେ ଯେତେ ଲୋକ ସବୁ ରାତିରେ ସବୁ ଶୋଇଥିଲେ, ଆମେ ନା ସବୁ ମିଶିକି, ମୋ ଭାଇ ଭଉଣୀ ମାନେ ମିଶିକି ତାଙ୍କୁ ସବୁ ନା ରାତିରେ ସେ ଶୋଇଲା ବେଳେ କଳା ପାଉଡ଼ର ନେଇକି ତାଙ୍କ ମୁଣ୍ଡରେ ଲଗେଇ ଦେଇଥିଲୁ। ସେ ଭିଡ଼ିଓ ବି ମୋ ପାଖରେ ଅଛି, ବଟ୍ ମୁଁ ଛାଡ଼ିବାକୁ ଚାହୁଁନି, ସେମାନେ ମୋତେ ବାଡ଼େଇବେ। ସେମାନେ ସକାଳୁ ଉଠିକି ଦେଖିଲା ବେଳକୁ।
ସବୁ ବୁଲୁଥାନ୍ତି କଳା ଛୁଆ ଭଳିଆ।
ମାମା, ତୁ ବି ଦେଖିଥିଲୁ ଟି ଯୋଉମାନଙ୍କର କଳା ପାଉଡ଼ର ଲଗା ହେଇଥିଲା?
ସେମାନେ ସକାଳୁ ଉଠିକି କଳା ପାଉଡର ଲଗେଇ କଳା ଛୁଆ ଭଳିଆ ବୁଲୁଥିଲେ ସବୁ।
ହଁ, କଳା ଛୁଆ ଭଳିଆ ଉଠିକି ଆସିଥିଲେ ସବୁ, ଆଉ ଘରେ ଯେତେ ଲୋକ ସବୁ ଦେଖିକି ହସୁଛନ୍ତି ତାଙ୍କୁ।
ଆଉ ଗୋଟେ କଥା କହୁନୁ, ତତେ ବି ଲଗା ହେଇଥିଲା ବୋଲି।
ଆଉ ସେଇ କଥାଟା ମୁଁ କହିବାକୁ ଚାହୁଁନି। ଟିକେ ଗୋଟେ ମିନିଟ୍ ରୁହନ୍ତୁ, ଟିକେ ମାମା ଲଗେଇଦେବ ଏଇଟା, ମୁଁ କହୁଛି ମୋର ଦୁଃଖ କଥା।
କିଏ ବି ବାଦ ପଡୁନଥିଲେ, ସମସ୍ତଙ୍କର ଲଗା ହେଇଥିଲା। ହାଲିଆ ହେଇଗଲା।
ତ ଏବେ ଆପଣମାନେ ଦେଖିପାରୁଥିବେ ମାମା ପୁରା ହାଲିଆ, ଆଉ ମୋତେ ବି ସେ ପୁରାପୁରି ଭାବେ ଗୋରା କରିଦେଇଛି। ଗୋରା ଦେଖାଯାଉନି?
ଯୋଉଟା କି ମୁଁ ନୁହଁ।
Because ସେ ମେଞ୍ଚେ ଲଗେଇ ଦେଇଛି, କ୍ୟାମେରାରେ ଜଣା ପଡ଼ୁଥିବ ବୋଧେ, ବଟ୍ ଭଲ ଲଗେଇଛି। ତାପରେ ମୁଁ ଖାଲି ଆ ପର ଷ୍ଟେପ୍ ଗୁଡ଼ା ଦେଖିବାକୁ ଚାହୁଁଛି। ଏବେ ମାମା କହ, କୋଉଟା ଲଗେଇବୁ?
ମୁଁ ଏବେ ଲଗେଇବି।
ତୁ ଖାଲି ଏଇଟା କହ, ଏଇଟା କମ୍ପାକ୍ଟ।
କମ୍ପାକ୍ଟ ପାଉଡ଼ରଟା ଲଗେଇବି।
ହଉ, ଲଗା। ତାପରେ କ'ଣ ହେଇଥିଲା ନା, ତ ଆମେ ସବୁ କଳା ଲଗେଇ ଦେଇଥିଲୁ। ତାପରେ ଦିନେ କ'ଣ ହେଲା ନା, ତାପରେ 2 ଦିନ ଆମେ ବହୁତ ଦିନ ସେଠି ରହିଲୁ ନା, କିଛି ଦିନ ଗୋଟେ 2 ଦିନ ପରେ ଦେଖିଲା ବେଳକୁ ମୋ ଅବସ୍ଥା ଏଇଆ ଥିଲା ଯେ ମୁଁ ଶୋଇଥିଲି, ମୋତେ ରାତିରେ କଳା ଲଗେଇ ଦେଇଛନ୍ତି, ମୁଁ ଜାଣିନି।
ଅଳ୍ପ ଲଗା ହେଇଥିଲା।
ସେ ମୋତେ ଧୋକା ଦିଆହେଇଥିଲା, ମାନେ ଆମ ଗ୍ରୁପ୍ ପିଲା ହିଁ ମୋତେ ଲଗେଇ ଦେଇଥିଲେ।
ଧୋକା ଦିଆ ହେଇଥିଲା ତତେ।
ଗ୍ରୁପ୍ ପିଲା ନୁହଁ, ସେଇଟା ପୁଣି ମୋରି ନିଜ ଜିଜୁ ଲଗେଇ ଦେଇଥିଲେ। ତାପରେ ଆମେ ତାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ବି ଆମେ ତାଙ୍କ ଗୋଡ଼ ଫୋଡ଼ ଅଳତା ଲଗେଇ ଦେଇଥିଲୁ।
ତାପରେ ହୋଲି ଖେଳିଥିଲୁ।
ତାପରେ ହୋଲି ଖେଳିଥିଲୁ ପୁରା ସେଇଦିନ। ତାପରେ ଆମେ ଲାଷ୍ଟକୁ ଏମିତି ଆମ ଅବସ୍ଥା ହେଇଥିଲା, ଆମକୁ କହିଲେ ନାଇଁ, ତମେମାନେ କେହି ଘରେ ଗାଧେଇ ପାରିବନି। ସେଠି ଗୋଟେ ଥିଲା ପୋଖରୀଟେ, ଆମେ ସେଇଠି, ପୋଖରୀ ଥିଲା ନା ଏଇଟା କ'ଣ?
ନଈଟା।
ନଈ, ହଁ, ନଈ ଥିଲା ସେଠି, ଆମେ ସେଠି ଯାଇକି ଗାଧେଇଥିଲୁ। ଆମ ଦେହ ଆମ ଛାଡ଼ିଲାନି ସେଇଟା, ଆଉ ବହୁତ କଷ୍ଟରେ ଗାଧେଇକି ଯାଇଛୁ।
ଆମ ଘରେ ପୁରଉନଥିଲେ।
ଏଇଟା କାନରେ ବି, କାନରେ ନ ଲଗେଇଲେ ସେପ୍ ଦେଖାଯିବନି, ସେଇଟା ହବନି।
କେତେ କଥା ଜାଣିଛି ମୋ ମାମା।
ମୋ ମାମା ଭଳି କିଏ ହବ?
ଛୋଟବେଳେ ମୋତେ କେତେ ମେକଅପ୍ କରିକି ଛାଡ଼ି ଦଉଥିଲା କଳା ପାଉଡ଼ର ଲଗେଇକି।
ମାଙ୍କଡ଼।
ଭାଇ, ମୁଁ କେତେ ଗୋରା, ବହୁତ ଗୋରା ହେଇଗଲା, ମାନେ ପୁରା ଏଇରା ସବୁ ଲାଗିଯାଇଛି।
ମୁଁ ଲଗେଇଛି ବା।
ଲଗେଇ
So funny.
ସରିଲା, ତାପରେ ଦେଖିବା ଷ୍ଟେପ୍। ସରିଲା, ଥୋଇ ଦଉଛି। ତାପରେ ମାମା କହ, ଆଉ ବାକି ତୋ ପାଖରେ ମାତ୍ର ଏତିକି ଜିନିଷ ରହିଲା ତୋ ପାଖରେ, ତୁ ଲଗେଇବୁ ଏତିକି ଜିନିଷକୁ ଦେଖୁଥିବୁ।
ତାପରେ ଏବେ I makeup ନେବା ନା।
ହଉ, ଏଇଟା ତ ସ୍ୟାଡୋଟା, ଏଇଟା ଖୋଲିଦେ ଆଗ, ଖୋଲିଦେ ଦେଖେଇବୁ। ଏବେ ମାମା ଏଇ ସ୍ୟାଡୋ ନବ, କୋଉ କଲରଟା ନବୁ?
କୋଉ ବ୍ରସ୍ ତାକୁ ଆଗ ପଚାର।
ଏଇଟାକୁ ଏଇଟା ନେବା।
ସେ ମୋ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରି ନେଉଛି, କହୁଛି ଟିକେ ପିଙ୍କ ଟାଇପ୍। ପିଙ୍କ ଅବଶ୍ୟ ନୁହଁ ମୋର, ବଟ୍ ଏଇଟା ନବ।
ମାନେ ୱାଇନ୍ କଲର୍।
ହୁଁ।
ଏଇଟା ତ।
ହୁଁ।
ମୋ ମାମା
ଏବେ ବାସ୍ ଇଣ୍ଟରେଷ୍ଟିଂ ପାର୍ଟକୁ ଆମେ ପଳେଇ ଆସିଲେ ମୁଁ, କାରଣ ସ୍ୟାଡୋ ମେକଅପ୍ଟା ନେଲା ପରେ ହିଁ ଭଲ ଲାଗେ ଲୁକ୍ଟା। ତ ମାମା ଏବେ ଦବ।
ଯଦି ମାମା ଏଥରକ ଭଲ ମେକଅପ୍ କରିବ, ତ ଦିଦି ବାହାଘରରେ ମାମା ତାକୁ ମେକଅପ୍ କରିବ।
ଜୋର କହ।
ଦିଦି ଆଉ ପାର୍ଲର ଯିବନି। ଏମିତି ମାଙ୍କଡ଼ ଭଳିଆ ହେଇକି ଯିବ।
ମାମା କରିବୁ?
ତ ଟାଇମ୍ ନଥିବ ମେକଅପ୍, କେତେ ମୋ ଉପରେ ଦାୟିତ୍ୱ।
ବହୁତ କିଛି ଭାବି ସାରିଲୁଣି।
ଏଇଟା ସ୍ୟାଡୋଟା ଆଇବଲ୍ ଉପରେ ଲଗାନ୍ତି ବା।
ହୁଁ।
I ball ଉପରେ ଲଗାନ୍ତି ହାଇଲାଇଟରଟା, ଟିକେ ହାଇଲାଇଟ କରିବା ପାଇଁ।
ଏଇଟା ପୁରା ସ୍ପ୍ରେଡ୍ କରି ଲଗାନ୍ତି, ମାନେ ଏଇ କଲରଟା ଯୋଉ ଲଗାଉଛୁ।
ମାନେ ପୁରା ଆଖି ଯେତିକି, ଯେମିତି ମାଙ୍କଡ଼ ଆଖି ଭଳିଆ ଦେଖାଯାଉଛି।
ହସୁଛୁ କାହିଁ?
ସୀତୁ କହୁଛି ଏମିତି ସ୍ୟାଡୋଟା ଲଗେଇବୁ ଯେମିତି ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇକି ଲଗା ହବ, ଯେମିତି ମାଙ୍କଡ଼ର ଆଖି ଭଳିଆ, ଯେମିତି ମାଙ୍କଡ଼ ଆସିଲା।
ଏଇଟା ଏମିତି ଦେଇଛନ୍ତି ସେ।
କ'ଣ ହସୁଛୁ କଣ ପାଇଁ?
କେମିତି
ଏ ଭାଇ,
ବଢିଆ ସୁନ୍ଦର ଦେଖାଯାଉଛି।
ବଟ୍ କ୍ୟାମେରାରେ ଭଲ ଲାଗୁନି ମାନେ, ତଥାପି ବହୁତ ଲଗେଇ ଦେଇଛି ନା।
କ୍ୟାମେରାରେ ଭଲ ଦେଖାଯାଉଛି। ତୋଠୁ ମୁଁ ନ୍ୟାଚୁରାଲ ସୁନ୍ଦର ଦେଖାଯାଉଛି ଦେଖ।
ହଉ ହଉ, ତୁ ଲଗା, ପୋଛି ପାରିବୁନି କିନ୍ତୁ, ବୁଝିଲୁ।
ଆଉ
ଦିଟା।
ବାଏ ବାଏ। ଏ ତୁ ଟିକେ ପାଖକୁ ଆସିକି ଏମିତି ମୁହଁ ଦେଖା।
ଏ ଭାଇ, ଦେଖନ୍ତୁ ଆପଣ ମାନେ, ମୋ ଆଖିର ସେପ୍ ଦେଖନ୍ତୁ। ମୋ ଆଖିଟା ଏମିତି ହେଇଛି, ପୁରା ତଳକୁ ଲମ୍ବିଛି। ତାପରେ ଏପଟଟା ବି ଏମିତି ଆସିଛି। ଏଇଟା ଆଉ କ'ଣ କୁଆଡ଼େ ଲମ୍ବିନି, କିଛି ହେଇନି।
ଏଇଟା ଠିକ୍, ଏଇଟା ମୋତେ ବଢ଼ିଆ ଲାଗୁଛି।
ତାକୁ ଏଇଟା ଭଲ ଲାଗୁଛି। ହଉ, ତୁ କର, ମୁଁ ଲାଷ୍ଟକୁ ଫାଇନାଲ ଲୁକ୍ ମୋର ଦରକାର। ସରିଲା ତ?
ସଇଲା ତ, ସଇଲା।
ସେ ତତେ ପଚାରୁଛି ସଇଲା।
ତୁ ମତେ ପଚାରିବୁ? ମୁଁ ତ ଦେଖୁନି ଟୋଟାଲ, ମୋ ପାଖରେ ମିରର ବି ନାହିଁ। ମୁଁ ଏଇ ଫୋନରେ ବି କ'ଣଟା ଦେଖା।
ମାମା, ତୁ ବା କହୁଥିଲୁ କଣଟା ଦିଟା କଲର ମିଶେଇକି ଲଗେଇଥାନ୍ତୁ।
ନାଇଁ ରେ, ସେ ଜାଣିପାରିବନି। ସରିଲା।
ଆରେ, ଟିକେ ଲଗେଇଦେ ହାଇଲାଇଟର ଭଳିଆ ଯୋଉଟା ଗୋଲ୍ଡେନ କଲର, ସେଇଟା ଲଗେଇଲେ ଭଲ ଲାଗିବ।
ଏବେ ଆଉ ମାତ୍ର ଏତିକି ଜିନିଷ ରହିଲା। ଆପଣମାନେ ଦେଖନ୍ତୁ, ସେ ସବୁ ସରିବା ଦରକାର, ନହେଲେ କିଛି ହେଇପାରିବନି।
ଯୋଉଟା କି ସେ use କରିପାରିବନି ଆଉ।
ଓକେ, ଏଇଟା ଛାଡ଼, ସେଇଟା ୟୁଜ୍ କଲାନି। ଏଇ ବ୍ରଶଟା ମୁଁ ରଖିଦେଉଛି, ବାକି ଏତିକି ତାକୁ ୟୁଜ୍ କରିବାକୁ ପଡ଼ିବ।
ମୁଁ ଆଇବ୍ରୋ ଲଗେଇଦେବି।
ଏବେ ଆଇବ୍ରୋ ସେ ଲଗେଇବ। ମାମା, ମୁଁ ତ ନିଜେ ତତେ ଆଇବ୍ରୋ ଲଗେଇଦିଏ, ତୁ କ'ଣ ମତେ ଲଗେଇବୁ କହିଲୁ?
ଭାଇ, ମୁଁ ଏଇନା ଗୋଟେ କଥା କହିଦେଇଥାନ୍ତି ଭିଡ଼ିଓ।
ହୁଁ।
ବଢ଼ିଆ କରୁଛୁ, ସୁନ୍ଦର।
ଭଲ ଲାଗୁଛି।
ଏଇ ଯୋଉ କ'ଣ ହୁଏ ମାମା ସେଇଟା, ରାମଙ୍କର କ'ଣଟେ ହୁଏ ମାମା ସେଇଟା?
ରାମଲୀଳା।
ହଁ, ରାମ ଲୀଳାରେ ସବୁ ମେକଅପ୍ ଯେମିତି ସେମିତି ଦେଖାଯାଉଛି।
ଯଦି ଗୋଟେ ଲଗେଇ ସାରିଲୁ ରହ, ମୁଁ ଆଗ ଭିଡ଼ିଓରେ ଟିକେ ଦେଖେଇଦିଏ।
ମାମା, ତୁ କ'ଣ ଲଗାଉଛୁ?
ବଟ୍ ଭିଡ଼ିଓରେ ଭଲ ଆସିଛି ମାନେ ତୁ ଭିଡ଼ିଓ ପାଇଁ ହିଁ କରୁଛୁ ନା କ'ଣ?
ଭିଡ଼ିଓ ଭଲ ଦେଖାଯାଉଛି।
ନାଇଁ, ସିଏ ନା ତୋ ଆଇବ୍ରୋଟା ଯୋଉଠୁ ଷ୍ଟାର୍ଟ ତାର ପୂର୍ବରୁ ଆଉ ନେଇଛି, ମାନେ ବହୁତ ସ୍ପେସ୍ ଲାଗୁଛି ମଝିରେ।
ଓହୋ। ଏଠି ଆଉ ନା ଇଆଡୁ ନେଇନି?
ନା।
ଆଉ ଯୋଉଠୁ ଅଛି ସେଇଠୁ ଟିକେ ଟିକେ ଲାଇଟଲି ନବୁ ନା, ନହେଲେ
ଶୁଣୁ ମାମା, ଦେଖେ, ଯୋଉଠୁ ଆଇବ୍ରୋଟା ଷ୍ଟାର୍ଟ ହେଇଛି ସେଇଠୁ ଲାଇଟ୍ରେ ନେଇକି ଲାଷ୍ଟଟା ଡାର୍କ କରନ୍ତି। ତୁ ପୁରା ଡାର୍କ କରି କରି ନେନି, ଭଲ ଲାଗିବନି।
ସେ ତାର ନିଜର ତ ସେଇଆ କରେ।
ହେଲା।
ମୋ ଆଇବ୍ରୋ ହେଲା। ଏବେ ଏପଟ ଆଇବ୍ରୋ ଦିଟା ଲଗେଇଲା ପରେ ପୁରା ଆଖି ପାଇଁ ହେଇଯାଇଛି। Because ମୋତେ ଆଇବ୍ରୋ ଲଗେଇବାକୁ ମୋତେ ଭଲ ଲାଗେନି। ଆଇବ୍ରୋ ଲଗେଇଲା ମାନେ ଗଲା। କିନ୍ତୁ ଆଇବ୍ରୋ ଟିକେ ଯାହାର ଲଗେଇଦେବି ବହୁତ ଭଲ। ମାମାର ବେଶୀ ଆଇବ୍ରୋ ନାହିଁ, କିନ୍ତୁ ଆଇବ୍ରୋଟା ଭଲସେ ସେଟ୍ ଭଲ ଦେଖାଯାଏ।
ତୁ ମନେ ମନେ ସବୁ ଭାବୁଛୁ।
ବଟ୍ ସିଏ ଚାହେଁନି ଲଗେଇବାକୁ, କିନ୍ତୁ ଟିକେ ଦେଖା
ମାନେ ତା ଆଇବ୍ରୋଟା ସେମିତି ଲଗେଇଦେଇଛି, ସେ କହିବ ସ୍କେଲ୍ ପକେଇକି ଗାଡ଼ି ଚଲେଇଛି।
ସରିଲା। ପ୍ରଭୁ, ଏତେ ଆଇବ୍ରୋ କରିଦେଇଛୁ।
ମାମା କରିଦେଲୁ। ଲାଷ୍ଟରେ ଚୁଟି ଖୋଲିକି ମତେ ଦେଖିବ।
ଆପଣମାନେ ଆଇବ୍ରୋର ଡିଫରେନ୍ସ ଦେଖନ୍ତୁ, ମୋର କେତେ ସୁନ୍ଦର ଆଇବ୍ରୋ ଦେଖିଲେ। ଏଇଠୁ ଲମ୍ବିଛି ଏଇ ଯାଏ। ମୋ ମାମା ଦେଖନ୍ତୁ, ମାନେ ନିଜେ ଏଇଟାକୁ କରିଛି, ଏମିତି କରିଛି ଭିଡ଼ିଓରେ। ମୋର ଏମିତି ଆଇବ୍ରୋ ନଥିଲା ମୋ ମାମା ଚାହୁଁନି ଆଇବ୍ରୋ ବଡ଼। ସରିଲା ଏଇଟା।
ମୁଁ ଟିକେ ଭାବୁଛି ମାମା କନସିଲର।
ଏଇଟା ମୁଁ ଚାହୁଁ, ମୁଁ ଖାଲି ଅନେଇଛି ଏଇଟା ଆମେ କେତେବେଳେ ଲଗେଇବ, ବେଳ ପାଇଯିବ। ଏଇଟା ଲଗେଇ ହବନି ବୋଧେ। ଲଗେଇବ କେତେବେଳେ?
ନା ନା, ସବୁ ୟୁଜ୍ କରିବାକୁ ପଡ଼ିବ।
ନା, ମୁଁ ତ ଲଗେଇବି।
ହଉ, ହଉ, ଲଗା, ଏଇଟା ଲଗା। ଏବେ ମାମା ଫାଇନାଲ ଏଇଟା ଲଗେଇବ, ଫାଇନାଲ ଏଇଟା ଆପଣ ଆଇଲାଇନର ମାମା ଏବେ ୟୁଜ୍ କରିବ।
ହଁ ମାମା।
ଧରିଛି ମୋର ହସ ଲାଗେ।
ତୁ ମୁଣ୍ଡ ଉପରକୁ ଦେଖୁନୁ, ତଳକୁ କଲେ କେମିତି ଦେଖାହବ? ମାମା ସାଇଜ ଲଗାଉଛୁ ଜାଣି। Yes mama, you can do it. Yes. ନାଟା ବାହାରିଲି। ହଁ, ବାସ୍ ହେଲା।
ମିଛ କହୁଛୁ ତୁ। ମଞ୍ଜି ଟାଣି।
ମାମା, ଆଉ ଟିକେ ରାନ୍ଧି ବଢ଼ିଆ ସାଇଜ ଲଗେଇ, ସତ କଥା।
ଆଖିରେ ପଶିଗଲା।
ସେତିକି ସେତିକି ମାମା, ମତେ ଏଥର ସବୁବେଳେ ହଁ,
ସତରେ ଭଲ ଲାଗିଛି? ଆଖି ଖୋଲି?
ଆଇବ୍ରୋ।
ସକାଳୁ ସକାଳୁ ଆଖି ଭଳିଆ ହେଲାଣି, ଯାହା ଗୋଟେ ଗୀତ ଗାଇଛି। ଭଲ କଥା, କାଇଁ ଏତେ ଟାଣେ ତୁ ସାଡ ସେଇଟା ଲଗେଇଛୁ, କଣ କରିବୁ?
ମୁହଁ ମକେ ବସଲାଣି ଧରିକି।
ବାଙ୍କି ହ୍ୟାଲୋ ବାଙ୍କି।
ସରୁ, ଦେଖିଦିଅନ୍ତୁ।
ମାନେ ଆପଣମାନେ ବିଶ୍ୱାସ କରିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ରିଏଲରେ ସେ ଏତେ ଖତରନାକ ଦେଖାଯାଉଛି। କାଞ୍ଚନା।
କାହିଁକି? ମୋ ମାମା ତ କହୁଛି ମୁଁ ସୁନ୍ଦର ଦେଖାଯାଉଛି।
ଏବେ ମୋଟା କରିବି।
ମୁଁ ଜାଣିନି, ତୁ ଦେଖ ତତେ କେମିତି ଭଲ ଲାଗୁଛି। ସାଇଜ୍ ହେଇନଥିବ ତାହେଲେ କରିବୁ।
ମୋଟା ମାନେ ପୁରା ଅବାଗିଆ କରିଦେଲା ଏବେ। ଆଗ ଭଲ ଲାଗୁଥିଲା।
ଦେଖନ୍ତୁ, ମୁଁ ଆଖି ବନ୍ଦ କରିଛି, ମୁଁ ଜାଣିନି।
ଲାଣ୍ଡି ଟଣା କାନ ଯାଏ।
ଖୋଲିବି କି? ଡର ଲାଗୁଛି।
ରହୁନୁ, ଦିଟା ଲଗାଇଲେ ଖୋଲିବ ଏମିତି ଆଖି ଆଗକୁ ଦେଖିବା କଥା ନୁହଁ, ମେକଅପ୍ ଲାଷ୍ଟକୁ ଦେଖିବା। ନନସେନ୍ସ।
ଏବେ ଏପଟେ ମାମା ଲଗେଇଦେବ।
ଏବେ ଏପଟେ ମାମା ସମୁଦ୍ରର ଢେଉ। ମାମା, ତୁ ଯେମିତି ବୁଲି ଯା, ତାକୁ ଅସୁବିଧା ଲଗେଇବ।
କୁଆଡ଼େ ଲଗାଉଛୁ?
ବଢ଼ିଆ ହେଇଛି।
ତୋତେ ସବୁ ଭଲ, ତାପରେ ଏଇଟା ଭଲ ଲାଗିଛି, ଗୋଟେ ଅଲଗା, ଏଇଟା ଅଲଗା ଗୋଟେ।
ମାମା, ଏଇଟା ଆଉ ଟିକେ ମୋଟା ହବ ସେଇ ଗୋଟେ। ହଁ।
ମାମା ତ ଶିଖ କଥା ଶୁଣୁନି, ଜାଣିକି ମୋର ଖରାପ ହବନି କିଛି କହିଥିବ।
ମୁଁ ଏମିତି ଦେଖ, ନିଜେ ଆଖି ଧକ୍ ଧକ୍ କରିଦେଲା। କରିଦେଲା କି ମାମା? ଦେଖିଲୁ?
ତାକୁ କଣ ସେ
ମାମା, ଭଲସେ ମେକଅପ୍ କର, ଯେମିତି ତୋର ଭିଡ଼ିଓଟା ଓସ୍ ମେକଅପ୍ ମାରିଲେ।
ଓ।
ଏ ପିଲାଟା ଆପଣ ଦେଖିବାକୁ ପାଇଥିବେ ରାମାୟଣ ଆଗରୁ ଯିଏ ଛୋଟବେଳେ ଆପଣ ଦେଖିଥିବେ, ଏବେ ବି ଦଉଥିଲା ଲକଡାଉନ ବେଳେ। ତା ଦେହରେ ରାବଣର ଭଉଣୀ ହେଉଛି ସୂର୍ପଣଖା, ପୁରା ତା ମୁହଁରେ ମିଶୁଛି।
କୁଆଡ଼େ ଗୋଟେ ଟାଣୁଛି ମାମା।
ଠିକ୍ ଟାଣୁଛୁ, ତୁ ଚୁପ୍ ରହ।
ସିରିୟସଲି।
ମା, ହଁ ହେଲା, ହଁ ହଉଛି। ଏଇଟା କିନ୍ତୁ ହେଇଛି, ଏଇ ନିଜେ ମଝିରେ ଆଖି ଏଇଟା ଭଲ ହେଇଛି ମାମା। ସେଇଟା ନା ତୁ ଲାଞ୍ଜିରେ ସରୁ କରି ଟାଣିଛୁ। ଏଇଟା ପୁରା ସେଇଟା କେତେ ଲମ୍ବା ଟାଣୁଛୁ, ସେଇଟା ଛୋଟ ଟାଣୁଛୁ।
ଓକେ, ମୁଁ ଟିକେ ୱେଟ୍ କର, ଟିକେ ଶୁଖିଯାଉ।
90 ନମ୍ବର ଦେ।
ମାନେ ଇଏ ଏମିତି ହଉଛି ଯେମିତି ମନେ ମନେ ଗୋଟେ ହିରୋଇନ ଭାବୁଛି, ଦେଖାଯାଉଛି ଦେଖିଲାବେଳକୁ ସୂର୍ପଣଖା।
ଦେଖିଲେ? ହିରୋଇନ ମୁଁ ଭାବୁଛି।
ମତେ ଆଖି ହିଁ ଦେଖାଉନି, ମତେ ଲାଗୁଛି ସେ ଲାଇନରଟା ହିଁ ତୋ ଆଖି ଏତେ ମୋଟା।
ହଁ।
କେମିତି କର?
ଆରେ, ମତେ ଲାଗୁଛି ଭିତରେ ପଶିଯାଇଛି, ଟିକେ ଧୀରେ କିନା ଖୋଲୁଛି।
ଏ ଗୋଟେ ଆଖିର ଗୀତ କହିଲୁ ଗାଇ। ଟଣା ଟଣା ତାର ଦୁଇ
ଆରେ, ମାନେ ଏତେ ଲାଇନର, ମାନେ ଟୋଟାଲି
ସୁରିଲା। ସ୍ୟାଡୋ ଏକା ଲଗାଉଥିଲୁ ମାମା?
ଦେଖନ୍ତୁ ମୁଁ କେମିତି ଦେଖାଯାଉଛି।
ପତଞ୍ଜଳି ମେକଅପ୍।
ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ମୋଟାରେ, ବଟ୍ ଏତେ ମୋତେ କିଛି ଖରାପ ଦେଖାଉନି। ରିଏଲ୍ରେ ଖରାପ ଦେଖାଉଥିବି।
କି ସେଇଥିରେ ତ ମତେ ଆଖି ଦେଖାଯାଉନି।
ଏଇଟା ସତ କଥା, ଆଖି ଦେଖାଉନି, ମାନେ ଏତେ ଭିତରକୁ ଲଗେଇଛି।
ଭିତରକୁ ନାହିଁ, ଭିତର ଉପର ଗୋଟେ ଛାଡି ଯାଇଛି କହ ଓଲା।
ସରିଲା, ବଟ୍ ମୁଁ ଏଇଟା ରାବଣ ଭଳିଆ ଦେଖାଯାଉଛି।
ବିଚରା, ମୁଁ ତ ସୁପର୍ଣ୍ଣରେଖା କହୁଥିଲି।
ଛାଡ଼। ଏଇଟା ସରିଲା। ଏଇଟା ଏବେ କଣ ମାମା କହ।
ଏ ଲାଗି ଯାଉଛି ଲାଇନର ଉପରେ।
ଏଇଟା ହେଉଛି ମସ୍କରା।
ଆଖି ଆଖି ଚୁଟି ପତା ଆଖି ପତା।
ତୁ ମାମା କଣ କରୁଛୁ? ଆଖି ଚୁଟି ଉପରକୁ କର ନା ତଳ କରି କରୁଛୁ? ମାନେ ତଳେ ଲାଗିବ।
ତୁ ବଡ଼ ବଡ଼ କରୁନୁ। ଆଖି ଦେଖ, ଆଖି ଚୁଟିକୁ ଦିଦି ଚୁଟି ଭଳିଆ ବଡ଼ ବଡ଼ କରିଦବ।
ତଳେ ଲାଗିଯିବ ତୋ ଉପରକୁ ଇଏ କରିବୁ।
ଅନୁଜ ଚୋର ଭଳିଆ ହସିଲି, ଆଖି ଖୋଲି ଦଉଛି, ଦେଖାଯାଉଛି କାହା ଭଳିଆ ତାପରେ ଦେଖାଯାଉଛି।
କଣ ମତେ
ତମେ ଏଠି ନାଟ ତାମସା କଲେ ମୁଁ ପଢିପାରିବିନି। ମୁଁ ଶାନ୍ତିରେ ପଢୁଥିଲି, ଆସିକି ଏଠି ମତେ ଡିଷ୍ଟର୍ବ କରିଦେଲା।
ହେଲେ କି ନାହିଁ?
ଏଇଟା ହେଲେ କେତେ ନହେଲେ ତୁ ଦେଖାଯାଉଛି।
ହେଲେ ରଖେ, ନହେଲେ ରଖେ। ମାମା ବିଙ୍ଗ ବ୍ୟୁଟିସିଆନ। Hello hello.
ଦେଖିପାରୁଥିବେ ମୋ ଆଖି କେତେ ବଡ଼ ବଡ଼।
କୁମ୍ଭକର୍ଣ୍ଣ ଭଳିଆ।
ଦେଖନ୍ତୁ ମାମା ଏତେ ଜିନିଷ ସାରି ସାରିଲାଣି ଟି, ଆଉ ତ ନାହିଁ କିଛି, ଆଉ ଓନ୍ଲି ତିନିଟା।
ଏଇ ତ ବାବା କାଜଲ ଶୁଣ, ଆଖି ମାନେ ଡାର୍କ ଲଗେଇଲେ ଯେମିତି ଭଲ ଦେଖାହବ ଆଖି ତଳେ।
ନାଇଁ ରେ ମାମା, ଏଇ ଜାଣି କେମିତି କହୁଛି।
ନାଇଁ ରେ ମାମା।
ଏବେ
ମୁଁ ଏବେ ଫିଲ୍ କରୁଛି ମୁଁ ଗୋଟେ ପୁରା ସତରେ ଏବେ ଭୂତ ଭଳିଆ ଦେଖାଯାଉଛି, କାରଣ ମୋ ଆଖି ପୁରା ଫୁଲ ସବୁଆଡ଼େ। ଏଇଟା ଲଗେଇଲା ପରେ ଆହୁରି ଫୁଲ।
କିଛି ନାହିଁ।
ଏବେ ଆମେ ଲଗେଇବୁ କାଜଲ, ଲଗା।
ମାମା ଛାଡ଼ିଯିବ। ମାମା ଟିକେ ମୁଣ୍ଡରେ ଘଷି ଦେ ଆଇବ୍ରୋ ଭଳିଆ, ଜୋରେ ଘଷିବୁନି।
ମୁଁ ଜୋର ହସିବି ଲାଗୁନି।
କୋଉଠି ଲଗାନ୍ତି ସେଇଠି ଲଗେଇଲେ ସିନା ଲାଗିବ।
ଆଉ କୋଉ ଲଗେଇବି?
ଦେଖିବା ଲାଗୁନି କେମିତି, ମୋ ହାତରେ ଦେଖି ଲଗେଇ। ମାନେ ଦେଖିପାରୁଥିବେ ଏତେ ଡାର୍କ ଅଛି ସେ, ତଥାପି କହୁଛି ଲାଗୁନି।
ତୁ ଲରିଅଲ କାଜଲକୁ ଏମିତି ଅବମାନନା କରୁଛୁ? ତଳେ ଲଗା ଲାଗିଲା ସ୍ମୋକି ହେଇଗଲା। ମାମା ତୁମେ ତୀର୍ଥ।
କହୁଛି ମାମା ପ୍ରଭୁ।
ଓଡ଼ିଶୀ ମେକଅପ୍।
ମୁଁ ଲାଷ୍ଟକୁ ଆଉ ଟିକେ ପରେ ମାନେ ଫୋନଟା ଆଣି, ମାମା ତୁ ନିଜେ ମାର୍କ କର, ତୋ ଆଖି ମୋ ଆଖି ଦେଖ।
ତୋ ଆଖି ମୋ ଆଇନା।
ମୋର ଖାଲି ଆଖି ହିଁ ଆଖି ଦେଖାଯାଉଛି।
ହଉ ଦେଖ।
ଆଖି ଆରେ ଆଖି ଦେଖା ହଉନି ବେ, ଫୁଲ ହେଇଛି।
ହଉ ଦେଖା।
ହଁ, ସେଇଟା ତଳେ ଲଗେଇଲେ, ଏଇଟା ସେମିତି ତଳେ ଲଗା, ନହେଲେ ଭଲ ଲାଗିବ।
ଏ ଶୀତ ଏକ ନମ୍ବର ଅଛି।
ଆଉ ତଳେ ଲଗାନ୍ତିନି କୋଉଠି?
ତ ଜାଣିନି ମାମା, ସେ ତ ଜାଣିକି କହୁଛି, ମାନେ ଖରାପ ଦେଖାଏ ବୋଲି ମତେ କହୁଛି।
ଲାଗୁନି ନାଇଁ।
ଆରେ ଭଲସେ ଦାବିକି ଲଗେଇ ଫୁଟେଇ ଦେ।
କାଇଁ ଦାବିବି?
ଆକ୍ଚୁଆଲି ମତେ ଭିଡ଼ିଓ ଆଣିବ, ମୁଁ ବହୁତ ଏଣ୍ଟରଟେନମେଣ୍ଟ କରୁଛି ଆପଣଙ୍କର, ଜାଣିଛି।
ହେଲା।
ଚନ୍ଦ୍ରମୁଖୀ ଭଳିଆ ଦେଖା।
ଓକେ, ବାକି ରହିଲା ଏଇ ଦିଟା ଜିନିଷ।
ଏବେ ଦିଟା ରହିଲା।
ଆପଣମାନେ ଦେଖିପାରୁଥିବେ।
ମୁଁ ଲିପଷ୍ଟିକ୍ ପଛରେ ଲଗେଇବି, ଆଗ କନସିଲର ଲଗେଇବି ଏଇଟା।
ଆପଣମାନେ ଦେଖନ୍ତୁ ସେ କନସିଲରକୁ କୋଉଠି ଲଗାଉଛି, ଚାଲନ୍ତୁ।
କନସିଲର ଲଗାନ୍ତି ଏଇଠି, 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 ଏଇଠି।
ଏଇ ତ ଆଉ।
ଏଇଠି କ'ଣ ପାଇଁ ଲଗେଇଲୁ ମୁଁ ବୁଝିପାରିଲିନି।
ସେଇଠି ଲଗେଇଲେ ଟିକେ ଦେଖା।
ଏଇଟା ହାଇଲାଇଟ୍, ଏଇଟା ହାଇଲାଇଟ୍।
ମାମା ଓଠରେ ବି ଲଗାନ୍ତି।
ଏଇଟା କୋଉଥିରେ ଲଗେଇବି?
ଯୋଉଥିରେ ତୋ ଇଚ୍ଛା।
ମୁଣ୍ଡରେ।
ନହେଲେ ହାତରେ ଲଗେଇଦେବୁ। ଆଗ ଆପଣ କାଜଲ ଲଗେଇଦେବେ, ତାପରେ କନସିଲର ଲଗେଇ ତାପରେ ପଡ଼ି ଚାଲିବ। ନିଜେ ଭାବେ କ'ଣ ଫିଲ୍ କଲେ, ବୁଝିଲ?
ମୋ ମନ ଯାହା ଅଛି।
ମାମା ଟିକେ ଜୋରରେ ବ୍ଲେଣ୍ଡ କରୁ ଭଲସେ।
ନାଇଁ ନାଇଁ, ଜାଣି କହୁଛି।
ମୁଁ ଜାଣି ଆମେ ପାଗଳ ନା, ଜାଣି କହୁନି ମାମା ଯେମିତି ପୁରା ଛୁଆକୁ ଥାପୁଡ଼ି ଭଳିଆ ହଉଛନ୍ତି।
କାଜଲ ପକଉନୁ।
ଜୋରେ କରୁନୁ ତାଙ୍କୁ।
ହେଲା, କିଛି ହେଲା ନା କହିଲେ।
ଯାତ୍ରା କେତେ ଦେଖାଯାଉଛି।
ହେଲା, ମ୍ୟାଡ଼ାମ ଏମିତି କରିଦିଏ, ସେ କାଟି ଲାଇନ୍ ଆସୁନି ହେଲା।
ସବୁ ଯୋଉ ଆଦିବାସୀ ଲୋକମାନେ ଚୁନା ପାଣି ଭଳନ୍ତିନି, ସେମିତି ଦେଖାଯାଉଛି।
ସବୁ ଲଗେଇବୁ।
ଚନ୍ଦନ ଲଗେଇଦେବ, ଚନ୍ଦନ ଲଗେଇଦେବ। ଏଇଠି ଟ୍ୟୁନିଂ ବାଜିବ।
ଫାଇନାଲ ଲୁକ୍ ମୋର ଦେଖିପାରୁଥିବେ ଆପଣମାନେ।
So beautiful, लड़की ब्यूटीफुल कर गई चूर।
ଏବେ final Lipstick.
lipstick.
Lipstick, lipstick.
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 Lip.
ତ ଆପଣମାନେ ଦେଖିପାରୁଥିବେ ମୋ ଫାଇନାଲ ଲୁକ୍ ଏବେ ହେବାକୁ ଯାଉଛି। ଫାଇନାଲ ଲୁକ୍ ଆଉ ଗୋଟେ ପ୍ରଡକ୍ଟରେ ମୋର ପୁରା ଫାଇନାଲ ଲୁକ୍ ଆପଣମାନେ ଦେଖିପାରିବେ।
ମାମା, ଭେସଲିନ୍ ପାଉନି, ଅମୃତାଞ୍ଜନୀ କାମ ଚଳେଇ ଦେବୁନି?
ଏଇଟା ମୁଁ ଲଗେଇ ଦେଉଛି।
ବ୍ୟୁଟିଫୁଲ। ଆକୁ ଠାକୁର।
ଏ ଦେଖିଲି, ଚାଲିଛି ଭିଡ଼ିଓ।
ହଁ, ଚାଲି ଚାଲି ପଳେଇଲାଣି ଗାଁ ଆଡ଼େ।
ସିଆଡ଼ୁ ବନେଇ ଲଗେଇ ତମେ ଦି ଜଣ କଥାବାର୍ତ୍ତା କଫି ସପ ଆସୁଛନ୍ତି। ମ୍ୟାଟ୍ ଲିପଷ୍ଟିକ୍ ଲଗେଇ ପାରୁନି, ଦାନ୍ତ ଦେଖନି ଲାଗି ବାପା ମାନେ ଓଠକୁ କରିଥିଲେ ଗୋଟେ ବିରାଟ ଖାଇବ।
ଲାଇନର ଆଣିଲୁନି।
ଲିପ୍ ଲାଇନର ଲାଇନର
ସେଇ
ଆଇଲାଇନର ଲଗେଇ ଏ ମାମା ଦେ ସେଇଟା।
ହେଇଗଲା। ଏମିତି କରିଦେବୁ।
ଶୁଣ, ଆଇଲାଇନରଟା ମୋଟା ଲଗେଇଛୁ ନା, ଲିପ୍ରେ ବି ଆଇଲାଇନର ଟିକେ ଲାଇନିଂ କରିଦେ, ମ୍ୟାଚ୍ କରିବ।
ବ୍ଲସର ତୁ ଏଇଆକୁ ୟୁଜ୍ କରିବୁ। ଦେଖ, ଏଇଥିରେ ଯେଉଁ ଅଛି ଟିକେ ପିଙ୍କ କଲର୍ ଟାଇପ୍ର ସ୍ୟାଡ଼ୋରେ, ଏଇଟା ଆମେ ୟୁଜ୍ କରିପାରିବା ବ୍ଲସର ଭାବେ। ତ ଏଇଥିରୁ ମାମା ବି ୟୁଜ୍ କରିବେ ବ୍ଲସର। କର, କେଉଁ କଲର୍ଟା ଲଗେଇବୁ?
ଏମିତି ଏମିତି କରିକି ଏମିତି ଏମିତି ଘଷି।
କର। ମାମା ଏବେ କେଉଁ କଲର୍ ନେଉଛି ମୁଁ ଦେଖାଉଛି।
ମାମା ନେବ ବ୍ଲାକ୍ କଲର୍।
ମୁଁ ସବୁ ପିଙ୍କ।
ମୋତେ ବ୍ରାଉନ୍ ଲଗେଇ କହୁଛି, ମାନେ ମୁଁ ପିଙ୍କ ଆଣିଛି। ଆଉ ତୁ ତାଡ଼ିକି ଆଣୁଛୁ ନା, ହଉ ଲଗା।
ତେଲୁ କାଢି ସବୁ ବ୍ରାଉନ୍ କଲର୍।
ନହେଲେ ହାତରେ ଲଗାଉଛି।
ଏବେ ଲଗା।
ସବୁ କଲର୍ ଲଗା।
ଆପଣମାନେ ଦେଖିପାରୁଥିବେ ଏବେ ମୋର ଫାଇନାଲ
ଦେଖୁନ, ମୁଁ କେମିତି ଦେଖାଉଛି, ସେ କେମିତି ଦେଖାଉଛି।
ଖାଲି ଗୋରାଟା ଦେଖାଯାଉଛି, ନହେଲେ କ'ଣଟା ଦେଖାଯାଉଛି? ମୋର ପୁରା ଫାଇନାଲ ଲୁକ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଖିଟା ଆଗ ଦେଖାଉଛି।
ଆକୁ ଦେଖନ୍ତୁ।
ଆଗ ଦେଖନ୍ତୁ, ମୋତେ ଦେଖନ୍ତୁ। ସେମିତି ଧରିଥା ଟିକେ, ମୁଁ ଆଖିଟା ବନ୍ଦ କରିକି ଦେଖାଉଛି।
No, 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 no.
Finally ମୋର ଆଜି ମେକଅପ୍ ଖତମ ହେଇଛି। ମୋ ମାମା ଆଜି କରିଛି ମୋ ମେକଅପ୍। କେମିତି ଲାଗିଲା କହିବେ। ଆଉ ଯଦି ହସ ଲାଗିଲା ବି ହସିବେ, କାନ୍ଦ ଲାଗିଲେ କାନ୍ଦିବେ, ଯାହା ଲାଗୁଛି ସେୟା କରିବେ। ମୋତେ କିନ୍ତୁ ବହୁତ ହି ହସ ଲାଗୁଛି। ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ଦିଦିର ଫଟୋକୁ ଗୋଟେ ମାନେ ପ୍ରିଣ୍ଟ ଆଉଟ୍ ବାହାର କରି ଲାମିନେସନ କରିକି ଆପଣଙ୍କ ପାର୍ଲରରେ ଲଗେଇ ପାଇବେ।
ରଖିବେ ଆପଣ ପାର୍ଲରରେ କିଛି, ଯିଏ ପାର୍ଲର ନୂଆ ଖୋଲୁଛନ୍ତି, ମୋ ଫଟୋଟାକୁ ରଖିଦେବେ। ଏବେ ଯେଉଁ ଏମିତି ଲୁକ୍ଟା, ଗୋଟେ କମ୍ପ୍ଲିମେଣ୍ଟ ମାମାକୁ ଦେବି, ତାପରେ କମେଣ୍ଟ ବି ମାରିବି, ଦୁଇଟା ଜିନିଷ କରିବି। ଆଗ କମ୍ପ୍ଲିମେଣ୍ଟ ମୁଁ ଏଇଆ ଦେବାକୁ ଚାହୁଁଛି ଯେ ସିଏ ଯାହା ହଉ ଏତେ ଜିନିଷ ସବୁ ଜାଣିଛି। ମାନେ ବହୁତ ଜଣ ଥିବେ ଯିଏକି ଜାଣିନଥିବେ। ମେନ୍ କଥା ହେଲା ସବୁର ନାଁ ଜାଣିଛି, ମାନେ କେଉଁଟା କ'ଣ, ଏଇଟା କନସିଲର କେଉଁଠି ୟୁଜ୍ କରୁ, ସେଇଟା ସବୁ ଜାଣିଛି। ସିଏ ହେଲା ଟିକେ ଏଇଆ ତାର ପ୍ରୋବ୍ଲେମ୍ ଯେ ସିଏ କ'ଣ ଅଭ୍ୟାସ ନାହିଁ ନା ତାର ଲଗେଇବା, ତ ସେଇଟା ସେ କେମିତି ଲଗେଇବ, ମନେକର ଲାଇନରଟା ବହୁତ ମୋଟା ପତଲା ହେଇଗଲା, ଏମିତି କରିଦେଉଛି, ନହେଲେ ନାହିଁ। ଆଉ ବାକି ସବୁର ସେ ନାଁ ଜାଣିଛି, ଆଉ କେଉଁଠି କେମିତି କ'ଣ ୟୁଜ୍ କରାହେବ ସବୁ ଜାଣିଛି। ସିଏ ନିଜେ ନ ଲଗେଇକି ବି ସେ ସବୁ ଜାଣିଛି। ଆଉ ବହୁତ ଜଣ ଥିବେ, ମାନେ ବହୁତ ଲୋକ, ମାନେ 80% ଲୋକ ଥିବେ ଯେଉଁମାନେ କି ଲାଇନର ଲଗେଇବା ଜାଣିନଥିବେ। ଏଇଟା ଖାଲି ମୋ ଦୁଃଖ ଯେ ମୁଁ ମାଙ୍କଡ଼ ଭଳିଆ ଦେଖାହେଉଛି, because ସେଇଟା ମୋଟା ହେଇଯାଇଛି। ନହେଲେ ତାକୁ ସବୁ ମେକଅପ୍ ସେ ଭଲସେ କଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କମେଣ୍ଟ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।